ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ବିଧି ଅନୁସାରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ବିଭିନ୍ନ ମହାବୀରଙ୍କୁ ନିକଟକୁ ବିଜେ କରାଯାଇଥାଏ। ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ମହାବୀରଙ୍କ ସମେତ ଶ୍ରୀଜଗନ୍ନାଥ ବଲ୍ଲଭ ଏବଂ ଦରିଆ ମହାବୀରଙ୍କ ନିକଟକୁ ମଧ୍ୟ ଆଜ୍ଞାମାଳ ବିଜେ କରାଯାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାରେ ପୂଜାପାଠ କରାଯିବାର ବିଧି ରହିଛି। ଜାଗା ଆଖଡ଼ାରେ ନୂଆ କୌପନୀ ପରିଧାନ କରି ମହାବୀରଙ୍କ ପୂଜା କରିବା ସହ କୁସ୍ତି ଏବଂ ମଲ୍ଲଯୋଦ୍ଧା ଅଭ୍ୟାସ କରିଥାନ୍ତି। ଏହି ଅବସରରେ ପଣା ଛତୁଆ ଭୋଗ କରାଯିବାର ପରମ୍ପରା ରହିଛି। ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ ପ୍ରସିଦ୍ଧ ଦଣ୍ଡନାଚ ଓ ମେରୁ ଯାତ୍ରା ଆରମ୍ଭ ହୋଇଥାଏ। ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ପ୍ରଚଳନର ଆରମ୍ଭ ହୋଇଥାଏ।
ଉତ୍କଳୀୟ ନବବର୍ଷ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ମହାପ୍ରଭୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମହାବିଷୁବରେଖାରେ ବିରାଜମାନ କରୁଥିବାରୁ, ମେଷରାଶି ମୀନରାଶିରୁ ମେଷରାଶିକୁ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଜି ମହାପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରେ ଥିବା ହନୁମାନଜୀ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଜଗନ୍ନାଥ ବଲ୍ଲଭ, ବେଡ଼ି ହନୁମାନ ଏ ସମସ୍ତ ସ୍ଥାନକୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏବଂ ଶ୍ରୀମଦ ମହାପ୍ରଭୁ ଆଜି ଘରେ ଘରେ ପଣା ବିତରଣ କରାଯାଇଥାଏ। ବୃନ୍ଦାବତୀ ଚଉରାମୂଳରେ ବସୋଧାରାଙ୍କୁ ପ୍ରଦାନ କରାଯାଇଥାଏ। ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ। ତେଣୁ ଆଜିଠାରୁ ଉତ୍କଳୀୟ ନବବର୍ଷର ନୂଆ ବର୍ଷ ଆଜି ପାଞ୍ଜିଠା ଆଜିଠାରୁ ଅୟମାରମ୍ଭ। ତେଣୁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ। ଜଗନ୍ନାଥ ଏଇ ବର୍ଷଟି ସମସ୍ତଙ୍କର, ବିଶ୍ୱର, ରାଷ୍ଟ୍ରର, ଦେଶର, ନିଜର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ପ୍ରତ୍ୟେକଟି ଓଡ଼ିଆ ପାଇଁ ଏ ଦିନ ମହତ୍ତ୍ୱ ରଖେ। ଆଜିର ଦିନ ବହୁତ ହି ବଡ଼ ଦିନ ଏବଂ ଆଜି ନବବର୍ଷ, ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। କିଭଳି ବିଧିବିଧାନ ରହିଛି ଆଜି ଶ୍ରୀକ୍ଷେତ୍ରରେ, କିଭଳି ନୀତିକାନ୍ତି ସହିତ ପୂଜାର୍ଚ୍ଚନା କରାଯିବ?
ଦେଖନ୍ତୁ ମଧୁସ୍ମିତା, ପ୍ରଥମତଃ କଳିଙ୍ଗ ଟିଭି ତରଫରୁ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ଏଥିସହିତ ମହାବୀରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଆଜିର ନୀତିକାନ୍ତି। କଳିଙ୍ଗ ଟିଭି ସ୍ୱାଗତ। ପ୍ରଥମେ ଓଡ଼ିଆ ନବବର୍ଷର ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ କରୁଛି। କ'ଣ କହିବେ, ଆଜି କିଭଳି ଭାବେ ନୀତିକାନ୍ତି ରହିବ ଏବଂ ଆଜି ମଧ୍ୟ ଦେଖୁଛୁ ଅନେକ ଭକ୍ତଙ୍କ ସମାଗମ ହେଇଛି?
ଆଜି ହେଉଛି ଉତ୍କଳୀୟ ପରମ୍ପରାର ନବବର୍ଷ ଏବଂ ଓଡ଼ିଆଙ୍କର ଆଜି ନବବର୍ଷ। ଆଜି ଭଳି ଦିନରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉତ୍ସବ ଆଜି ପାଳନ କରାଯାଇଥାଏ ଏବଂ ଯେଉଁ ପଞ୍ଜିକାରମାନେ ଯେଉଁ ପଞ୍ଜି ପ୍ରସ୍ତୁତ କରିଥାନ୍ତି, ସେ ବି ଆଜିଠାରୁ ଗଣନାର ପଞ୍ଜି ଆଜି ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ ଘରେ ଆଜି ପଣା ଛତୁଆର ଭୋଗ ବି ହେଇଥାଏ। ଏବଂ ପୁରୀ ସହରର ବିଶେଷ ନୀତି ହେଉଛି ଜାଗା ଆଖଡ଼ା। ଯେଉଁ ଜାଗା ଆଖଡ଼ା ଜଗନ୍ନାଥ ମନ୍ଦିର ସଂସ୍କୃତିକୁ ନେଇକି ଯେଉଁଗୁଡ଼ାକ ଜାଗା ଆଖଡ଼ା ସ୍ଥାପିତ ହେଇଛି ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ସମୟରେ ବାହ୍ୟ ଆକ୍ରମଣରୁ ବଞ୍ଚାଇବା ପାଇଁ, ସେ ସମୟରେ ଏଗୁଡ଼ାକ ଜାଗା ଆଖଡ଼ାର ଉତ୍ପତ୍ତି। ସେଠି ଆଜି ମହାବୀରଙ୍କର ଜୟନ୍ତୀଙ୍କର ଜନ୍ମୋତ୍ସବ ଭୋର ପାଳନ କରାଯାଏ ଏବଂ ଯେଉଁ ମଲ୍ଲଯୋଦ୍ଧାମାନେ ପୁରୀ ସହରରେ ଯେଉଁ ମଲ୍ଲଯୋଦ୍ଧାମାନେ ତିଆରି ହେଇଥାନ୍ତି, ସେମାନେ ଆଜି ତାଙ୍କର ମଲ୍ଲଯୋଦ୍ଧାର ଶୁଭାରମ୍ଭ କରିଥାନ୍ତି। ତେଣୁକରି ବିଶେଷ ଭାବରେ ସେ କାର୍ଯ୍ୟ କରାଯାଏ ଏବଂ ଜଗନ୍ନାଥ ମନ୍ଦିରରେ ଆଜି ବିଶେଷ ନୀତି ବି, କାହିଁକିନା ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆଜି ଯାଇଥାଏ ବେଡ଼ି ହନୁମାନ ପାଖକୁ ମହାପ୍ରଭୁଙ୍କର। କାହିଁକିନା ବେଡ଼ି ହନୁମାନ ମାନେ ଆପଣମାନେ ଜାଣିଥିବେ, ଚକ୍ରତୀର୍ଥ ପାଖରେ ଯେଉଁ ମହାବୀର ପାଖରେ ଆମର ବେଡ଼ି ହନୁମାନ ମହାବୀର ଅଛନ୍ତି, ସେଠି ଜଗନ୍ନାଥଙ୍କର ଆଜ୍ଞାମାଳ ଯାଇକି ସେଠି ପ୍ରସ୍ତୁତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ତେଣୁକରି ସମସ୍ତ ପ୍ରକାର ଭାବରେ ବ୍ୟବସ୍ଥା ଆଜି ବହୁତ ଲୋକ ବି ଆଜି ପୁରୀ ସହରରେ ଉପସ୍ଥିତ ଅଛନ୍ତି, ବହୁତ ଭକ୍ତ ଶ୍ରଦ୍ଧାଳୁ ବି ଅଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଛନ୍ତି। ତେଣୁକରି ସମସ୍ତ ଜିନିଷକୁ ଉତ୍କଳୀୟ ପରମ୍ପରାକୁ ଆଜି ମହାସମାରୋହରେ ଆଜି ପାଳନ କରାଯାଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଆଜି ଓଡ଼ିଆ ନବବର୍ଷ, ମହାବୀରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବ, ଯାହାକି ଜନ୍ମ ନୀତି ସହିତ ବିଭିନ୍ନ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ ମହାପ୍ରଭୁଙ୍କର ରହିଛି ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଅବସରରେ ଭକ୍ତ ଶ୍ରଦ୍ଧାଳୁମାନେ
ବିଲକୁଲ, ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆଜି ପହଞ୍ଚିଛନ୍ତି ଶ୍ରଦ୍ଧାଳୁ ଭକ୍ତ ଏବଂ ସକାଳୁ ସକାଳୁ ଏ ଭିଡ଼ ଗହଳି ଦେଖିବାକୁ ମିଳିଲାଣି ଏବଂ ତମାମ ନୀତିକାନ୍ତି ସହିତ ବିଧିବିଧାନରେ ଆଜି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ଆଜି ଶ୍ରୀକ୍ଷେତ୍ରରେ ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।